Cartoon.
ଗାଁରେ ନୂଆ ଜଳଖିଆ ଦୋକାନ, ଏ ଯାଏ ଦେଖେ କଣ ସବୁ ଅଛି।
ଆସ ଆସ ଅଜା ଆସ, ତମ ପାକୁଆ ପାଟିରେ ଟିକେ ମୋ ଜରମାନି ସ୍ପେଶାଲ ବରା ଚାଖିକି ଯାଅ।
ଏ ଅନେଇଲୁ ଦୋକାନୀ, ଏ ଆଜି ଖୋଲିକି ଆଜି ବନ୍ଦ କରିଦେବୁ ବୋଲି ଭାବୁଛୁ କି?
ହେଲେ କଣ ପାଇଁ?
ଏଥିପାଇଁ ଯେ ତୁ ମତେ ଭାଇ ନ ଡାକି ଅଜା ଡାକୁଛୁ।
ଓହୋ ଅଜା, ତମେ ଭାରି ଫନି, ମାନେ ଭାରି ମଜାଳିଆ।
ହଇବେ, ତୁ ଟିକେ ମାଡୁଆ ଲାଗୁଛୁ। ଏ ଦେଖେ ତୋ ବରାଟା କେମିତି ଲାଗୁଛି। ଏ ଚଳିବ, ସେତେ ବି ଭଲ ଲାଗୁନି ମ। କହ, ବରା ଗୋଟାଏ କେତେ ପଇସା ଦେବି?
ମାତ୍ର 20 ଟଙ୍କା।
ୟା ଗରମ ତେଲ ମୁଣ୍ଡରେ ଢାଳି ହେଇଯାଇଛି କିରେ?
କାହିଁ ନାହିଁ ତ।
ତାହେଲେ ତ ବୁଦ୍ଧି ତେଲଳି ଗଲା କେମିତି? ୟା ଗୋଟାଏ ବରା 20 ଟଙ୍କା।
ହଁ, କାରଣ ଇଏ ଜରମାନି ସ୍ପେଶାଲ ବରା ତୁମେ ଖାଇଲ। ଇଏ ବରା ମୁଁ ଜରମାନିରୁ ଶିଖିକି ଆସିଥିଲି।
ଏ ହେଲେ ଆସି ତ ଆମ ଗାଁରେ ବିକୁଛୁଟି।
ଆରେ ବାବୁ, ବରା ଗୋଟେ କେତେ ଟଙ୍କା?
2 ଟଙ୍କା।
ଏ ତାହେଲେ ଶଳା ମୋ ଠାରୁ 20 ଟଙ୍କା, ଆଉ ଏ ପିଣ୍ଡା ଆଲୁ ମାଷ୍ଟରଙ୍କ ଠାରୁ 2 ଟଙ୍କା।
ଅଜା, ଏଥିରେ ରାଗିବାର କଣ ଅଛି କହିଲ? ସାରଙ୍କୁ ତ ମୁଁ ଇଣ୍ଡିଆନ ବରାର ରେଟ୍ କହିଲି, ତମେ ତ ଜରମାନି ବରା ଖାଇଛ।
କଣ ହେଇଛି ଅଣ୍ଡିରା?
ୟା ଦେଖିଲ ସାରେ, ଇଏ ବୁଢା ଖାଇକି ଜମାରୁ ପଇସା ଦଉନି।
ତାହା ହେଲେ ଅଇଁଠା ପ୍ଲେଟ ମାଜିବାକୁ ଦେ। ପଇସା ନ ଦେଇ ଖାଇଲେ ଅଇଁଠା ବାସନ ମାଜିବାକୁ ପଡିବ।
ଏ ମାଷ୍ଟର, ଡେଇଁକି କାନ ତଳକୁ ଚାପୁଡ଼ା ଖାଇଛୁ। ଏଇଟା ଅଣ୍ଡିରା ନୁହଁ, ମାଇଚିନାଟା ବେ। ଗୋଟେ ବରା 20 ଟଙ୍କା ବିକୁଛି।
ଆରେ, ଗାଁରେ ନୂଆ ଜଳଖିଆ ଦୋକାନ ଖୋଲୁ ଖୋଲୁ ଝଗଡ଼ା ବି ଷ୍ଟାର୍ଟ ହେଇଗଲାଣି। ଦେଖେ କ'ଣ ହେଇଛି। ଆରେ ବାବୁ, କ'ଣ ହେଇଛି?
ଦେଖୁନୁ, ଇଏ ବୁଢା ଖାଇକି ପଇସା ଜମାରୁ ଦଉନି।
ଠିକ୍ ଅଛି, ମୁଁ ଦେଇଦଉଛି। ଏଇ ନେ 100 ଟଙ୍କା, ବାକି ପଇସା ମୋତେ ଫେରା। ଏଥର ଖୁସି ତ? ହଉ ମଉସା, ତମେ ଏବେ ଘରକୁ ଯାଅ, ଯାଅ।
ଇଏ ବୁଢା ମହାଠକ ଆଉ ଡୋହରା, ୟାକୁ ସବୁବେଳେ ବଞ୍ଚିକି ଥିବୁ।
ହୋଇ କିଏ ଅଜା, ସକାଳୁ ସକାଳୁ କୁଆଡ଼େ ଯାଉଛ? କଣ ଯୁଦ୍ଧ କରିବା ପାଇଁ?
ଏ ନା, ତୋ ବାପା ଲୁଙ୍ଗି ଚିରି ଯାଇଛି ତ ଯାଉଛି ତାକୁ ରଫୁ କରିବା ପାଇଁ। ସକାଳୁ ମୁଣ୍ଡ ଗରମ କରନି ନିଧିଆ।
କଣ ହେଇଛି? ଏତେ ରାଗ କଣ ପାଇଁ ଯେ?
ଏ କହନି ରେ ମଣି, ଗାଁ ମୁଣ୍ଡରେ ଗୋଟେ ନୂଆ ଜଳଖିଆ ଦୋକାନ ଖୋଲିଛି ତ ମତେ ଠକିକି 20 ଟଙ୍କାରେ ଗୋଟେ ବରା ଦେଲା। ଅଜା, ତମେ ବୋଧେ କାହାକୁ ଠକିଛ, ସେଥିପାଇଁ ତମେ ଠକାମିରେ ପଡ଼ିଲ।
ଅଜା, ଆମ ସାର୍ କହୁଥିଲେ ଯିଏ ଅନ୍ୟକୁ ଠକେ ସେ ନିଜେ ଠକାମିରେ ପଡେ।
ଏ ତମ ସାରେ ଗୋଟେ ଗବ ଗାଣ୍ଡୁ, ଆ ସିଏ କଣ କହିବ ମା? ନାଇଁ ନାଇଁ, ସିଏ କଣ କହିବ? ଏ ମୋ ପାଇଁ ଦୋକାନୀକୁ ତୋ ବାପା 20 ଟଙ୍କା ଦେଇଥିଲେ, ସିଏ ତୋ ବାପାକୁ ଠକିଛି। ହଁ।
ତାହେଲେ ସେ ଦୋକାନୀକୁ ପାନେ ନ ଚଖେଇଲେ ହବନି ଆଉ।
ଏ ମୁଁ ତ ସେଇ କଥା କହୁଛି, ଗୋଟେ ପ୍ଲାନ କରିବା।
ଅଜା, ପ୍ଲାନଟା କଣ?
ୟାରେ ଛୁଆମାନେ, ଏଇଠିକି ଆସ। ଏଇ ନିଅ 20 ଟଙ୍କା। ଏଇନା ଯାଇ ସେଇ ମିଷ୍ଟର ଅଣ୍ଡିରାକୁ ମିଷ୍ଟର ମାଇଚିଆ କରିଦେଇ ଆସ।
ହୋଇ କିଏ ମଉସା, ଗୁଲୁଗୁଲା ହବ?
ହଇରେ ହଇରେ ଗଧ ପିଲା, ମୁଁ ତ ମାଉସୀକୁ ତ ବାହା ହେଇନି, ମୁଁ ତ ମଉସା ହେଲି କେମିତି?
ତାହେଲେ ଆମେ ତୁମକୁ କଣ ବୋଲି ଡାକିବୁ, ଆମେରିକା ନା ଜାପାନୀ ଗୁଲୁଗୁଲା?
ମୋ ନାଁ ହେଲା ମିଷ୍ଟର ଅଣ୍ଡିରା। ତମ ମାନେ ମତେ ଖୁସିରେ ମିଷ୍ଟର ଅଣ୍ଡୁ ବୋଲି ଡାକି ପାରିବ।
ଓକେ ଓକେ, ମିଷ୍ଟର ଗାଣ୍ଡୁ, ସରି ସରି, ମିଷ୍ଟର ଅଣ୍ଡୁ। ଗୁଲୁଗୁଲା ଅଛି କେ?
ହଁ ଅଛି। ତମ ମାନେ କୋଉ ଗୁଲୁଗୁଲା ନବ?
ଏ ଗୁଲୁଗୁଲାରେ ବି ଆମେରିକାନ ଜାପାନ କିଅଁ କରିବରେ?
ବିଦେଶରେ କଣ ଲୋକ ଗୁଲୁଗୁଲା ଖାଆନ୍ତି?
ଆରେ ଗୁଲୁଗୁଲା ପରା ପୁରା ୱାର୍ଲଡରେ ଚାଲେ, ହେଲେ ସେଠି ଗୁଲୁଗୁଲାକୁ ଗୁଲୁଗୁଲା କୁହନ୍ତିନି।
ତାହେଲେ ସେଠି କଣ କୁହନ୍ତି?
ଆରେ, ସେଠି ଗୁଲୁଗୁଲାକୁ ଘୋଲ ଘୋଲା କୁହନ୍ତି।
ବେଲେ ଆମେ ତ ଶ୍ରୀଲଙ୍କା ଗୁଲୁଗୁଲା ପାଇଁ ଆସିଥିଲୁ ଆଉ।
ଆରେ, ଶ୍ରୀଲଙ୍କା ଗୁଲୁଗୁଲା କଣ? କାଇଁ ମୁଁ ତ ଜାଣିନି।
ବେଲେ ମୋ ମାମୁଁ ଆଣିଥିଲେ, ବହୁତ ଟେଷ୍ଟି।
ହଁ, ଆମେ ବି ଖାଇଥିଲୁ, ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟି।
ଆରେ, ହେଲେ ମୋ ପାଖରେ ତ ନାହିଁ।
ତମର ଏଇ ଗୁଲୁଗୁଲାକୁ କଞ୍ଚା ଲଙ୍କା ବଟା ଆଉ ଲଙ୍କା ଗୁଣ୍ଡରେ ବୁଡେଇକିରି ଛାଣିଦବ ବେଲେ ସେଇଟା ଏକା ସମାନ ହେଇଗଲା ଶ୍ରୀଲଙ୍କା ଗୁଲୁଗୁଲା।
ଆମକୁ 50ଟା ଦରକାର।
ଆରେ ଶୁଣ, ଗୋଟାକୁ 10 ଟଙ୍କା ପଡ଼ିବ। ଯଦି ତମେ ଦେଇପାରିବ ତାହେଲେ ମୁଁ ତୁମମାନଙ୍କ ପାଇଁ 50ଟା ଶ୍ରୀଲଙ୍କା ଗୁଲୁଗୁଲା କରିଦେବି।
50ଟା ନୁହେଁ, 100ଟା କର। ଏଇ ନିଅ 20 ଟଙ୍କା ଆଡଭାନ୍ସ ଦେଲି, ହେଲା? ଜଲ୍ଦି କରିକି ରଖ, ଆମେ ଆସିଲୁ।
ଯାହା ହଉ, ଆଜି 100ଟା ଗୁଲୁଗୁଲା ମାନେ ମୋର 1000 ଟଙ୍କାର ବେପାର ହେଇଗଲା। ମୋର 100ଟା ଗୁଲୁଗୁଲା।
କଣ ଅଣ୍ଡିରା, ଏଗୁଡାକ କଣ ଛାଣିଛୁ? ନୀଳ ନୀଳ ଦେଖାଯାଉଛି।
ସାରେ, ୟା ଏଗୁଡାକ ପରା ଶ୍ରୀଲଙ୍କା ଗୁଲୁଗୁଲା। 100ଟା ଅର୍ଡର ଅଛି ତ।
ଶ୍ରୀଲଙ୍କା ଗୁଲୁଗୁଲା ଦେଲୁ ଦେଲୁ, ମୁଁ ଗୋଟେ ଚଖେ। ଥୁ ଥୁ, ଏଗୁଡାକ ଗୁଲୁଗୁଲା ନା ଲଙ୍କା ବମ? ପ୍ରବଳ ରାଗ।
ସତରେ ନା କଣ? ଥୁ, ଥୁ, ଇଲୋ ବୋଉ, ଇଲୋ ବୋଉ, ଏଗୁଡାକ କିଏ ଖାଇବ? ଏଗୁଡାକ କିଏ ଖାଇବ?
ତୁ ଖାଇବୁ? ନାଇଁ ନାଇଁ, ତୁ ଖାଇବୁ?
ନାଇଁ ହୋ ସାରେ, 3ଟା ପିଲା ଆସିଥିଲେ ତ, ଆଉ 20 ଟଙ୍କା ବି ଦେଇକିରି ଆଡଭାନ୍ସ ଯାଇଥିଲେ, କହିଥିଲେ ଆମ ପାଇଁ ରଖିଦେଇଥିବ।
ଆଚ୍ଛା, ବୁଝିଗଲି, ଇଏ ମଣି ଚଗଲା ନିଧିଆଙ୍କ କାମ। ଦେଖିଲୁ ସେ 20 ଟଙ୍କାଟା ଅସଲି ନା ନକଲି?
ହଇ କି ହୋ ସାରେ, ଇଏ 20 ଟଙ୍କାଟା ବି ନକଲି? ମୋର 100ଟା ଗୁଲୁଗୁଲା ବି ନଷ୍ଟ। ସେ ପିଲାମାନ ମାଙ୍କଡ଼ ମୁହାଁ ପିଲାଙ୍କୁ ଜମାରୁ ଛାଡ଼ିବିନି।
ଇଏ ପିଲାମାନଙ୍କର ବୁଦ୍ଧି ନୁହେଁ, ନିଶ୍ଚୟ ୟା ପଛରେ ସେ ମାଙ୍କଡ଼ ମୁହାଁ ଅଜାର ହାତ ଅଛି।
ଇଏ ତମେ ମାନେ ଦେଖିଛ, ସିଏ 100ଟା ଗୁଲୁଗୁଲା ଛାଣିଛି।
ହଁ ଯେ, ବେଲେ ଆମେ ସବୁ ଲୁଚିକିରି ଦେଖୁଥିଲୁ ହେ। ଆମ ଡହରା ସାରେ ବି ଗୋଟେ ଖାଇଦେଲେ ଆଉ ଚୁଟି ଠିଆ କରିକିରି ସେମାନେ ଏକା ଦୌଡ଼ିଲେ।
ଇଏ ଗୋଟାଏ ଗୁଳିରେ ଦି ଦିଟା ଶିକାର। ୟାରେ ଅଜା, ଅଜାକୁ ତୁ ଚିହ୍ନିନୁ ରେ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।